ଓଡ଼ିଶାର ସାତ ଜଣରେ ଜଣେ ବ୍ରେନ୍ ଷ୍ଟ୍ରୋକ୍ ପୀଡ଼ିତ ହେଉଛନ୍ତି।
ବିପି ଅଛି ବୋଲି ରେଗୁଲାର ଚେକଅପ୍ କରିବା କଥା କି? ଆପଣ ଯେଉଁ ଜିନିଷ କହିଥିଲେ ଯେ
ୟଙ୍ଗ ପିଲାମାନେ ରାତାରାତି ସେମାନେ ହେଉଛନ୍ତି ବଡ଼ ହେବା ପାଇଁ ଚାହୁଁଛନ୍ତି। ସ୍ପେଶାଲି IT profession, 12 ଘଣ୍ଟା କାମ କରିବେ, ନୋ ଏକ୍ସରସାଇଜ, ଜଙ୍କ ଫୁଡ୍ ଖାଇବେ।
ବ୍ରେନ୍ ଷ୍ଟ୍ରୋକ୍ର ଟ୍ରିଟମେଣ୍ଟଟା ସାର୍ କେତେ ବ୍ୟୟବହୁଳ? ଦିନକୁ 7ରୁ 8 ଘଣ୍ଟାରୁ କମ୍ ଶୋଇଲେ ଆପଣ ବ୍ରେନ୍ ରିଲେଟେଡ୍ ପ୍ରୋବ୍ଲେମ୍, ସ୍ନାୟୁଗତ ରୋଗର ଶିକାର ହେଇପାରନ୍ତି। ବ୍ରେନ୍ ହେଲ୍ଥ ପାଇଁ ପ୍ରତିଦିନ ଯଦି ଜଣେ 30 ମିନିଟ୍ ଚାଲିବା ନିହାତି ଜରୁରୀ। ମୋବାଇଲ ରେଡ଼ିଏସନ୍ରୁ ବ୍ରେନ୍ ଟ୍ୟୁମର୍ ହୁଏ। ହେଡ଼ଫୋନ୍ ସମସ୍ତେ ଲଗାଉଛନ୍ତି। ହେଡ଼ଫୋନ୍ ଅଧିକ ସମୟ ଧରିଲେ କେବଳ କାନ ନୁହଁ, ମସ୍ତିଷ୍କ ଉପରେ ମଧ୍ୟ ପ୍ରଭାବ ପଡ଼େ। ମୋବାଇଲ ଅଧିକ ସମୟ ଦେଖିଲେ ଯେଉଁ ମସ୍ତିଷ୍କର ବିକାଶ ପ୍ରଭାବିତ ହୋଇପାରେ। ସ୍ମୋକିଂ, ଆଲକୋହଲ ସବୁଠାରୁ ବେଶୀ କ୍ଷତି ହାର୍ଟକୁ କରେ ନା ବ୍ରେନ୍କୁ କରେ? ଭାରତ ପାଇଁ ଏବେ ବ୍ରେନ୍ ଷ୍ଟ୍ରୋକ୍ ଗୋଟେ ନୂଆ ବିପଦ ହେଇକି ଆସିଛି। ବ୍ରେନ୍ ଷ୍ଟ୍ରୋକ୍, ଲୋକ ହାର୍ଟ ଷ୍ଟ୍ରୋକ୍ କହିଲେ ସହଜରେ କନେକ୍ଟ କରିପାରନ୍ତି। ବ୍ରେନ୍ ଷ୍ଟ୍ରୋକ୍ ସାଇଲେଣ୍ଟଲି ସମସ୍ତଙ୍କ ଘର ଭିତରେ ପଶିଲାଣି, ଏଇଟା ଲୋକେ ହୃଦୟଙ୍ଗମ କରିପାରିନାହାନ୍ତି। କିଛି ଫିଗର, କିଛି ଫ୍ୟାକ୍ଟସ୍ ଦେଉଛି, ଶୁଣି ନିଅନ୍ତୁ ଯେ ବ୍ରେନ୍ ଷ୍ଟ୍ରୋକ୍ ଭାରତର ସଂଖ୍ୟା ଯଦି କହିବା, ପ୍ରତିବର୍ଷ ପାଖାପାଖି 1.8 million annual record ହେଉଛି, ଅର୍ଥାତ୍ 18 ଲକ୍ଷ ବ୍ରେନ୍ ଷ୍ଟ୍ରୋକ୍ କେସେସ୍ ରେକର୍ଡ଼ ହେଉଛି ଭାରତରେ। ଓଡ଼ିଶା କଥା ଯଦି କହିବା, ତାହେଲେ 2023 ଆଉ 24-25ରେ ଏଇଟା 79% ଇନକ୍ରିଜ୍ ହେଇଛି। 2024ରେ ଯେଉଁ ଶେଷ ରେକର୍ଡ଼ ଦେଖାଉଛି, 7,500ରୁ ଅଧିକ କେସେସ୍ ସେଇ ବର୍ଷ ରେକର୍ଡ଼ ହେଇଛି। ଫାଟାଲିଟି ରେଟ୍ ମାନେ ମୃତକଙ୍କ ସଂଖ୍ୟା, ଯେଉଁମାନେ ବ୍ରେନ୍ ଷ୍ଟ୍ରୋକ୍ରେ ଶିକାର ହୁଅନ୍ତି, କେତେ ଜଣ ମରନ୍ତି? ପ୍ରତି 4 ମିନିଟ୍ରେ ଜଣଙ୍କର ମୃତ୍ୟୁ ହେଉଛି ବ୍ରେନ୍ ଷ୍ଟ୍ରୋକ୍ରେ ଭାରତରେ, ଯେଉଁଟାକି ଭାରତରେ ଟୋଟାଲ ମୃତ୍ୟୁର ପାଖାପାଖି 7% ବୋଲି କୁହାଯାଉଛି। ଏ ବ୍ରେନ୍ ଷ୍ଟ୍ରୋକ୍ କ'ଣ, କାହାକୁ କୁହାଯାଏ, କେମିତି ହୁଏ, ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ବରିଷ୍ଠ ନ୍ୟୁରୋସର୍ଜନ, ସ୍ନାୟୁ ରୋଗ ବିଶେଷଜ୍ଞ। ସାର୍, ବ୍ରେନ୍ ଷ୍ଟ୍ରୋକ୍ଟା ଆମେ କାହାକୁ କହିବା? ବ୍ରେନ୍ ଷ୍ଟ୍ରୋକ୍ କ'ଣ ସାର୍?
ଦେଖନ୍ତୁ, ବ୍ରେନ୍ ଷ୍ଟ୍ରୋକ୍ କି ବ୍ରେନ୍ ଆଟାକ୍, ଗୋଟେ ଯଦି ଆମର ମେଡ଼ିକାଲ ଟର୍ମରେ ସେରିବ୍ରୋଭାସ୍କୁଲାର ଆକ୍ସିଡେଣ୍ଟ ଯାହା କହୁଛନ୍ତି, ସେଟା ହେଉଛି ବ୍ଲଡ଼ ସପ୍ଲାଇ ଯେଉଁଟା ବ୍ରେନ୍କୁ ବନ୍ଦ ହେଇଗଲେ, ଆଇଦର କମ୍ ହେଇଗଲା, ବନ୍ଦ ହେଇଗଲେ, ସେଇଟା ହେଉଛି ବ୍ରେନ୍ ଷ୍ଟ୍ରୋକ୍। ଏଇଟା ଦୁଇ ପ୍ରକାର ମେନଲି। ଗୋଟେ ହେଉଛି ଇସ୍କେମିକ୍ ଷ୍ଟ୍ରୋକ୍, ଆଉ ଗୋଟେ ହେଉଛି ବ୍ଲିଡ଼ିଂ କହି ହାମରେଜିଂ ଷ୍ଟ୍ରୋକ୍। ଇସ୍କେମିକ୍ ଷ୍ଟ୍ରୋକ୍ ଗୁଡ଼ା କ'ଣ ହେଉଛି, ଆପଣଙ୍କୁ ଗୋଟେ ସରଳ ଭାଷାରେ ମୁଁ କହିଦେଉଛି। ଗୋଟେ ପାଣି ପାଇପ୍ ଯାଉଛି, ଯଦି ବ୍ଲକ୍ ହେଲା ସେଟା ହେଲା ଇସ୍କେମିକ୍ ଷ୍ଟ୍ରୋକ୍। ଯଦି ଫାଟିଗଲା, ପାଇପ୍ଟା ଯଦି ଫାଟିଗଲା, ସେଟା ହେଲା ହେମୋରେଜିକ୍। ଆପଣ ଯଦି ପାଣି ପାଇପ୍ଟା ଯଦି ବ୍ଲକ୍ ହେଇଗଲେ ତାକୁ ପ୍ଲମ୍ବର ଆଣିକି କାଢ଼ିଦେବାଟା ଇଜିଅର ଅଛି। କିନ୍ତୁ ଯଦି ହାମରେଜ୍ ହେଇଗଲା, ଯଦି ଫାଟିଗଲା, ତାକୁ ଟିକେ କଷ୍ଟ। ସେହିପରି ଇସ୍କେମିକ୍ ଷ୍ଟ୍ରୋକ୍ ହେଉଛି can be better manage than the hemorrhagic stroke. ଏଇଟା ଦୁଇ ପ୍ରକାର। ଆଉ ଗୋଟେ ହେଉଛି ଇନବିଟୱିନ୍ ଗୋଟେ ଅଛି TIA, ଟ୍ରାନଜିଏଣ୍ଟ ଇସ୍କେମିକ୍ ଷ୍ଟ୍ରୋକ୍, ଯେଉଁଟା ହେଉଛି ପେସେଣ୍ଟଟା ଭଲ ହେଇଯିବ within few minutes to 24 ଆୱାର୍ସରେ, ଆଉ ତାର ରେଡ଼ିଓଲୋଜିକାଲ ଜିନିଷ ଅଛି। ସେଇଟା ହେଉଛି TIA, transient ischemic stroke. So you can say ତିନି ପ୍ରକାର। ଗୋଟେ ହେଉଛି ଇସ୍କେମିକ୍ ଷ୍ଟ୍ରୋକ୍, ଆଉ ଗୋଟେ ହେଉଛି ହାମରେଜିକ୍ ଷ୍ଟ୍ରୋକ୍, ଆଉ ଗୋଟେ ହେଉଛି TIA। TIA ହେଉଛି same thing, it can be ischemic, bleeding also, but ତାର ରେଡ଼ିଓଲୋଜିକାଲ ଏଭିଡେନ୍ସ ରହିବ ନାହିଁ। Within 24 hours, patient will be normal. But most important, why it is important? One third of the patient of the TIA, ତିନି ଭାଗ ଭାଗିଏ ସେ ଲାଇଫ ଟାଇମ୍ରେ କନଭର୍ଟ ହେଇଯିବେ ଇସ୍କେମିକ୍ ଷ୍ଟ୍ରୋକ୍। ସୋ ଏଇଟା ହେଉଛି ଷ୍ଟ୍ରୋକ୍। ନା ଇନ୍ସିଡେନ୍ସଟା ଆପଣ କହିଲେ, ବହୁତ ପ୍ରକାର ଇନ୍ସିଡେନ୍ସ ଅଛି। ICMR study ଅଛି, WHO study ଅଛି। It's a very alarming now. It's a very alarming disease now. ICMR ଅନୁଯାୟୀ it's a fourth killing disease
in In India, okay.
India.
ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟେ disability is a fifth disability.
Disability.
DAL, disability adjusted life year. That's one. Fifth. ଯଦି ସବୁ ଷ୍ଟାଟିଷ୍ଟିକ୍ସ ନେବା, ବହୁତ ପ୍ରକାର ଷ୍ଟାଟିଷ୍ଟିକ୍ସ। ଏବେ ଲାନସେଟ୍ର ବାହାରିଥିଲା 2-1.5 ବର୍ଷ ତଳେ, ଓଡ଼ିଶାରେ ପ୍ରତି ସାତ ଜଣରେ ଜଣେଙ୍କର ଲାଇଫ୍ ସ୍ପାନ୍ ଇଏରେ ବ୍ରେନ୍ ଷ୍ଟ୍ରୋକ୍ ହେଉଛି।
ଏହାର ଲକ୍ଷଣ ଯଦି କହିବା, ବ୍ରେନ୍ ଷ୍ଟ୍ରୋକ୍ ଗୋଟେ ଲୋକ କେମିତି ଜାଣିବ, କୋଉଠୁ ସେ ଗୋଟେ ଆପ୍ରିହେଣ୍ଡ କରିବ ଯେ ମୁଁ ସେ ଆଡ଼କୁ ଯାଉଛି କି ବୋଲି?
ସରି, ବ୍ରେନ୍ ଷ୍ଟ୍ରୋକ୍ର ହେଉଛି କ'ଣ, ଆପଣ ତାର ଡାଇଗ୍ନୋସିସ୍ ଆଉ ଟ୍ରିଟମେଣ୍ଟ। ମେଜରିଟି ଲୋକଙ୍କର ଜଣା ନାହିଁ ଯେ ବ୍ରେନ୍ ଷ୍ଟ୍ରୋକ୍ଟା କ'ଣ, କାହିଁକି ହୁଏ। ତାର ଗୋଟେ ଗୋଲ୍ଡେନ୍ ପିରିୟଡ଼ ଅଛି, 4.5 ଆୱାର୍ସ, 4 ଘଣ୍ଟା 30 ମିନିଟ୍ ଭିତରେ ଯଦି ଟ୍ରିଟମେଣ୍ଟ ହୁଏ, ସେଇଟା ହେଉଛି ଗୋଲ୍ଡେନ୍ ଆୱାର୍ସ। ବହୁତ ଲୋକଙ୍କୁ ଜଣା, ଇନକ୍ଲୁଡ଼ିଂ ଡକ୍ଟର୍ସ, ଜଣା ନାହିଁ ଏଇ ଗୋଲ୍ଡେନ୍ ପିରିୟଡ଼ଟା କ'ଣ। ତାପରେ ଯାହା ହେବ ଆଉ ତାର ରିକଭରି ମିନିମାଲ। ସେଇଥିପାଇଁ ମୁଁ କହୁଛି କ'ଣ, ଆପଣ ଶୁଣନ୍ତୁ ଯେ ପେସେଣ୍ଟର କ'ଣ ସିମ୍ପଟମ୍ସ। ଗୋଟେ ହେଉଛି ଯେଉଁଟା ଷ୍ଟ୍ରୋକ୍ ଆସୋସିଏସନ୍ ଯେଉଁଟା କରିଛି, ଫାଷ୍ଟ କରିଥିଲା ଫାଷ୍ଟ, ଏବେ ତାକୁ ବି ଫାଷ୍ଟ କଲେଣି। ବି ବୋଲେ ବି balance. E means eye problem, double vision କି ଦେଖାଯିବନି କି ବ୍ଲରିଂ ହେବ, E। F face, face deformity, ଇଏ ହେଇଯିବ, ଗୋଟେ ପଟ ବଙ୍କିଯିବ ଫେସ୍।
ପାରାଲିଟିକ୍ ଆଟାକ୍ ଭଳିଆ।
ୟେସ୍, ଗୋଟେ ପଟ ବଙ୍କିଯିବ, ଏ କର, ସେଟା ଫେସ୍।
ଆଗୁଆ ଲକ୍ଷଣ ମିଳିବ ଏଇଟା ଫେସ୍ I.
Very very ସେଇଟା। ତାପରେ ଏ ହେଲେ ଆର୍ମ।
ଆର୍ମ।
ୱିକନେସ୍ ହବ arm, it may be arm ହେଇପାରେ କି ଲେଗ୍ ହେଇପାରେ। ଏ ଏସ୍ ସ୍ପିଚ୍ ଖନେଇ ହେଇଯିବ କି କଥା କହିପାରିବନି। ଇ is time. ଏଇଟା ଏଇ ଯେଉଁ ବି ଫାଷ୍ଟ ଇନିସିଆଲି, ଏଇଟା ପବ୍ଲିକ ଯିବା ପାଇଁ very simplified. There is so many symptoms, I am not going to detail. Even medical term ଅଛି, confuse, confusion, seizure, giddiness, dizziness, lot of symptoms are there. କିନ୍ତୁ ଏଇ ଯେଉଁ କହିଲି ଆପଣଙ୍କର ଛଅଟି ତ ଏଇଟା ଲାଷ୍ଟ ସିମ୍ପଟମ୍ ନାହିଁ ଯେ ଟାଇମ୍। ପାଞ୍ଚଟି very important. Why it is important? Because ଟାଇମ୍ରେ, ଠିକ୍ ଟାଇମ୍ରେ ଆସିବ। ଯଦି ପେସେଣ୍ଟ ଏତିକି ଯଦି ଜାଣିପାରିଲା, it should reach to the all the patients, all the people ଯେ ଇଏ ହେଉଛି ସିମ୍ପଟମ୍, ମୋର ଏତିକି ହେଲା, ମୁଁ ହସ୍ପିଟାଲକୁ ଯିବି। And it will come and the treatment will start within 4.5 hours, result is very
ଦର୍ଶକମାନେ ଯେଉଁମାନେ ଶୁଣୁଛନ୍ତି, ଏଟାକୁ ନୋଟ୍ କରନ୍ତୁ ଯେ ଯେଉଁମାନଙ୍କ ପାଖରେ ଆକ୍ସେସ୍ ଅଛି, ଗୋଲ୍ଡେନ୍ ଆୱାର କୁହାଯାଏ 4.5 ଘଣ୍ଟା। ଯଦି ଆପଣ ବ୍ରେନ୍ ଷ୍ଟ୍ରୋକ୍ ହେଇଛି, ତାହେଲେ ଟ୍ରିଟମେଣ୍ଟ, ତାର ଚିକିତ୍ସା ଭଲ ଭାବରେ ହେଇପାରିବ, ଫୁଲ୍ଲି ରିକଭର କରିବାର ସମ୍ଭାବନା ଅଧିକ ଏଇ 4.5 ଘଣ୍ଟା ଭିତରେ।
Especially ischemic stroke. Ischemic stroke, which is 78% of the total Brain stroke.
total brain ଷ୍ଟ୍ରୋକ୍ର।
Ischemic ଯୋଉଟା କହିଲେ ଆପଣଙ୍କର ବ୍ଲକ୍ ହେଇଯାଉଛି।
ବ୍ଲଡ୍ ସାର୍କୁଲେସନ୍ ବ୍ଲକ୍ ହେଇଯାଏ।
That is the ischemic. ଯୋଉଟା ଫାଟି ଯାଉଛି, ଫାଟି ଯାଉଛି ବିଭିନ୍ନ କାରଣ ଅଛି, high BP, aneurysm bleed, AVM bleed, bleeding disorder, sickle cell, so many things are there. ଯୋଉଟା ବ୍ଲଡ ଭେସେଲ ଫାଟି ଯାଉଛି। That is more dangerous. At least what 70, 78% are ischemic stroke. Total statistics. କି 74 କହୁଛନ୍ତି, କେବଳ 70, whatever may be. It's a ସେଟା ହେଉଛି ischemic.
major ସେୟାରଟା ଇସ୍ମିକ୍ ଷ୍ଟ୍ରୋକ୍ର।
ତେଣୁ ଯଦି ଇସ୍କେମିକ୍ ଷ୍ଟ୍ରୋକ୍ ଯଦି ପେସେଣ୍ଟ ଆସିପାରିଲା ପ୍ରପର ଜାଗା, ତା ଡାଇଗ୍ନୋସିସ୍ କେମିତି କ'ଣ କରିବା? ସୋ ମିନିମମ୍ ଟେଷ୍ଟ ହେଇକି ତାର ସିଟି ସ୍କାନରେ you can detect at least ischemic stroke. Even bleeding also you can detect. If you see the ischemic stroke, patient has come Within 3 hours, because ଗୋଟେ ଘଣ୍ଟା ଲାଗିବ ଟ୍ରିଟମେଣ୍ଟ ପାଇଁ। ଯଦି 2 ଘଣ୍ଟା 2.5 ଘଣ୍ଟା ଭିତରେ ପହଞ୍ଚି ଆସିଛି ହସ୍ପିଟାଲକୁ,
ଟେଷ୍ଟ ହବ।
ଟେଷ୍ଟ ହବ। ଟେଷ୍ଟ କ'ଣ? ଡେଡିକେଟେଡ୍ ଟିମ୍ ଦରକାର ସାଙ୍ଗେ ସାଙ୍ଗେ।
ଗୋଟେ ଯୁଦ୍ଧକାଳୀନ ଭିତ୍ତିରେ ତାକୁ।
ଯୁଦ୍ଧକାଳୀନ ଭିତ୍ତିରେ ହବା ଦରକାର, ଯେଉଁଟା QIA, quality and accreditation ଯେଉଁଟା ଅଛି ଆମର, ତାଙ୍କର ଯେଉଁ ଅର୍ଗାନାଇଜେସନ୍ ଯେଉଁଟା କରିଛି ବା ଯେଉଁ ଇନଷ୍ଟିଟ୍ୟୁସନ୍ ଅଛି, ସେମାନେ ଗୋଟେ ଗାଇଡ଼ଲାଇନ୍ କରିଛନ୍ତି, primary stroke center, secondary, advance stroke center. Primary କେତେବେଳେ ସେଣ୍ଟର ଇଏ କ୍ରାଇଟେରିଆ ରଖିଛନ୍ତି, ଯେଉଁଟାକି can be done in a district level office, it is sub hospital. Only thing which is only a CT scan is required and neurologist on telemedicine. Not necessary that in-house neurologist will be there. Not necessary. ଯେଉଁଟା ତ primary stroke center. Advanced strokes ବହୁତ କଥା ଅଛି। I am not going to that.
ହଁ ହଁ ହଁ
80%, almost 80% we can treat as a 78% we can say primary stroke center ହେଇପାରେ, ଯେଉଁଥିପାଇଁ ଆମର ଦରକାର ଗୋଟେ CT scan. CT scan ବର୍ତ୍ତମାନ ଚଳିତ ନର୍ସିଂରେ ବି ଅଛି। ସେଇଟା ଆଟିଚ୍ୟୁଡ଼ ତାର ଗୋଟେ କ୍ରାଇଟେରିଆ ସେମାନେ ରଖିଛନ୍ତି, patient from the hospital gate to reach the doctor emergency 10 minutes, within 10 minutes. CT scan will be done within 15 minutes. The report will be done within 30 minutes. Treatment will start within 1 hour. These are the criteria. But unfortunately, ଏପର୍ଯ୍ୟନ୍ତ ଓଡ଼ିଶାରେ କୌଣସି ସେଣ୍ଟର ପ୍ରାଇମେରୀ ଷ୍ଟ୍ରୋକ୍ ଆକ୍ରିଡିଟେସନ୍ ପାଇନାହାନ୍ତି।
ଆଉ ହାଇ ଟାଇମ୍ ଏଇଟା ଯେ ସେଟାକୁ ସେଟଅପ୍ କରିବାର ବ୍ୟବସ୍ଥା କରାଯିବା ଉଚିତ।
It's not a big things.
ହୁଁ ହୁଁ
It's the attitude. And this attitude should start from the public. Awareness should start from the public. It should be well ventilated to the public. ଯେ ଏଆ ସିମ୍ପଟମ୍ ଯେଉଁ କହିଲି, ବି ଫାଷ୍ଟ, ଯେଉଁ ଆପଣଙ୍କୁ କହିଲି, ଏଇ ବି ଫାଷ୍ଟ ହୁଏ ସେ ପବ୍ଲିକ ଆଡ଼ଭର୍ଟାଇଜମେଣ୍ଟ ହଉ କି ହୋର୍ଡ଼ିଂ ହଉ, ସେମାନେ ଜାଣିବେ। ସେମାନେ ଦେଖିଦେଲେ, ହଁ, ମୋର ଏଇ ହେଉଛି, ଦେନ୍ ଇମିଡ଼ିଏଟଲି।
ଆପଣଙ୍କୁ କ'ଣ ଲାଗୁଛି ସାର୍ ଯେ ଆପଣ ତ ରୁରାଲ ଏରିଆକୁ ବି ଆପଣ ଯାଇଛନ୍ତି, ସବୁ ଉପରେ ଆଇଡ଼ିଆ ରଖିଛନ୍ତି, ଲମ୍ବା ଅନୁଭୂତି ଅଛି, ଏଇଟା ଯେଉଁ ଆୱାରନେସଟା ବି ଗୋଟେ ବଡ଼ କାରଣ କି ଯେ ଲୋକ ବ୍ରେନ୍ ଷ୍ଟ୍ରୋକ୍ କ'ଣ ଜାଣି, ଯେଉଁ ଜିନିଷ ଆପଣ କହିଲେ ସେଇ ଜିନିଷ ଲୋକଙ୍କ ପାଖରେ ପହଞ୍ଚି ପାରୁନି, ଯେ ଆୱେର ହେଇପାରୁନି?
ଆଉ ଗୋଟେ ଜିନିଷ ମୁଁ କହୁଛି ଯେ କାହିଁକି ବ୍ରେନ୍ ଷ୍ଟ୍ରୋକ୍ ସେଇଟା ତ what is cause? The major cause is blood pressure.
BP.
ଯୋଉଟା blood pressure high.
High blood pressure.
Diabetes, obesity, or okay, consumption for alcohol and smoking.
ଷ୍ଟିମୁଲେଣ୍ଟ ଗୁଡ଼ା ଯୋଉଟା ନେଉଛନ୍ତି।
ଅଛି, ଏଗୁଡ଼ା ହେଉଛନ୍ତି। Covid also they have added.
ହଁ, କରୋନା ଯୋଉଟାକୁ କହୁଛନ୍ତି, କରୋନା ଯୋଗୁଁ ବି ବ୍ରେନ୍ ଷ୍ଟ୍ରୋକ୍ ଗୋଟେ ଅନ୍ୟତମ କାରଣ।
Now it has come. Earlier it was not there. Now they included that problem and stressful life. Among them, number one is high BP. ଗୋଟେ ଜିନିଷ।
ତାର ସେୟାର କ'ଣ କିଛି?
ବିପିଟା କ'ଣ ହେଉଛି, ଆପଣ ଦେଖିବେ, ଆମେ ଦେଖିବୁ ପେସେଣ୍ଟ ଆସିବ, ଆମର ଯାଇ ଆସିବ, ଆମେ ଫ୍ୟାମିଲିକୁ ପଚାରିବୁ ଯେ ବିପି ଅଛି? ନାଇଁ ସାର୍, କିଛି ନାହିଁ, ବେଶୀ କେବେ ମେଡ଼ିସିନ ଖାଆନ୍ତିନି। ଦେଖିବାକୁ 200/100 ଅଛି।
ତ ବିପିଟା କ'ଣ ଆଉ ଅଛି ନା ନାହିଁ ବି ସେମାନେ ହୁଏତ
BP, ବହୁତ ଲୋକ ଜାଣିପାରନ୍ତିନି। ଇଏ ଲାଇକ୍ ଏ ସାଇଲେଣ୍ଟ କିଲର। ଆଉ ଗାଁ ଗହଳିରେ, ସ୍ପେଶାଲି ଭିଲେଜରେ, ମୁଁ ଭିଲେଜ ଏରିଆରେ ବହୁତ କ୍ୟାମ୍ପ କରିଛି, ଦେଖିଛି, ବହୁତ ଷ୍ଟ୍ରୋକ୍ ପେସେଣ୍ଟ ଦେଖିଛି। ଭିଲେଜ ଏରିଆରେ ବି ଅଛନ୍ତି, ସେମାନେ କେବେ ବିପି ଅଛନ୍ତି ବୋଲି କେବେ ଚେକ୍ ଠିକ୍ ଚେକ୍ ବି, କିନ୍ତୁ ଷ୍ଟ୍ରୋକ୍ ପାଇଁ କହିଛନ୍ତି ପେସେଣ୍ଟ। High BP.
Hospital ଆସିଲେ ଜଣା ପଡୁଛି ଯେ
ହସ୍ପିଟାଲ ଆସିଲେ ଜଣାପଡ଼ୁଛି।
ଇଏ ଗୋଟେ ପାର୍ଟ। ଡାଇବେଟିସ୍ ଅଲସୋ ସେମ୍ ଥିଙ୍ଗ। ବହୁତ ଲୋକ ଡାଇବେଟିସ୍ ତ କିଛି ସିମ୍ପଟମ୍ ଦେଖେଇବନି। ବିପି ବେଳେବେଳେ ବି ସିମ୍ପଟମ୍ସ ଦେଖେଇବ।
କିଛି ଦେଖେଇବନି।
ମୁଣ୍ଡ ଟିକେ ବିନ୍ଧୁଛି, ଇଏ କରୁଛି, ଆଉ ତ ଠିକ୍ ଅଛି। ବହୁତ I've seen many cases like this.
ତ ଆପଣ ଯେଉଁ କହୁଥିଲେ, ଆମେ କଥା ହେଉଥିଲେ ବି ଆଲୋଚନା ଅଫ୍ କ୍ୟାମ୍ରେ କହୁଥିଲେ ଯେ ମାନେ ଗୋଟେ ଲୋକ ବିପି ଅଛି ବୋଲି ରେଗୁଲାର ଚେକଅପ୍ କରିବା କଥା କି? ଆପଣ ଯେଉଁ ଜିନିଷ କହିଥିଲେ ଯେ କେମିତି ରୁରାଲ ଲେଭେଲରେ ଆକୁ ଚେକ୍ କରିହେବ?
ରୁରାଲ ଗଭର୍ଣ୍ଣମେଣ୍ଟ ବହୁତ ପ୍ରକାର ସ୍କିମ୍ ଆସୁଛି। ମୋ ମତରେ, this my personal opinion, how the government or society will take, I don't know. ଆପଣ ଦେଖନ୍ତୁ, ମୋ ଅଙ୍ଗନବାଡ଼ି ୱାର୍କର ହଉ କି ଯାହା ହଉ, ଆଜିକାଲି କ'ଣ ହେଲାଣି, ବିପି ଇନଷ୍ଟ୍ରୁମେଣ୍ଟ ଯେଉଁଟା ଡିଜିଟାଲ ବି ଯେଉଁଟା ଅଛି, ସେମାନଙ୍କୁ ଦେଲେ cost is not much, 300 400 ବି
ମିଳିଯାଉଛି, ହଁ।
ନେଇକି ଗଲେ ଆସିକି ଯାଇକି ଯେଉଁମାନେ ଯାଉଛନ୍ତି, ତାଙ୍କ ଘରେ 2 ଟଙ୍କା ସର୍ଭିସ୍ ଦେଉଛନ୍ତି। ଆଟଲିଷ୍ଟ ସେ ସେତିକି ଆସୁନି, କିଛି ତ ଡିଟେକ୍ଟ ହେଇଯିବ ନା। କମ୍ ସେ କମ୍ 20-25 ହଜାର ପେସେଣ୍ଟ ମୋର କ୍ୟାମ୍ପ କରିକି ଦେଖିଛୁ, ଫ୍ରି କ୍ୟାମ୍ପ କରିକି ଦେଖିଛି। ମୁଁ ଯେତେବେଳେ ମାପେ, 10 to 12% ତାଙ୍କର ବିପି ଅଛି, ସେମାନେ କେବେ ବିପି ଅଛି ବୋଲି ଜାଣିନଥିଲେ।
10% ପାଖାପାଖି ନାଇଁ?
10ରୁ 12% is my record. I not is not official.
Not official. ଆପଣଙ୍କୁ ଯେତେ ଲୋକ ଦେଖିଛନ୍ତି ସେତିକିରୁ ଏତିକି, ଏଇ ନମ୍ବରଟା ଆହୁରି ହାଇ।
ମୁଁ ତାକୁ ସେଇଟା ରଖିଥାଏ। ସମସ୍ତଙ୍କ ବିପି ଫାଷ୍ଟ ମୋର ଜଣେ ସେ ଡିଜିଟାଲ ମାପିବ, ତାକୁ ମୁଁ ରେକର୍ଡ କରି ଦେଖିଛି ଅଛି। ପ୍ରତି କ୍ୟାମ୍ପରେ 10 to 12% they have never had detected. What on record is by second.
ତ ଏ ଯେଉଁ ବିପି କଥା ଆପଣ କହୁଛନ୍ତି, ବ୍ଲଡ଼ ପ୍ରେସର ହାଇ ବିପି ହେଉଛି କିମ୍ବା ୟାକୁ ପ୍ରଥମେ ଯେହେତୁ ବିପି ମେଜର କାରଣ ଆଉ ଲୋକ ଜାଣିପାରୁନାହାନ୍ତି, ତେଣୁ ଏ ବିପିଟା କାହିଁକି ହେଉଛି? ଲାଇଫଷ୍ଟାଇଲ୍, ଫୁଡ୍ ହ୍ୟାବିଟ୍ସ, କ'ଣ ୟାର କାରଣଟା ବୋଲି?
Lifestyle, food habit, exercise ନାହିଁ, ଖାଇବାରେ କଣ୍ଟ୍ରୋଲ ନାହିଁ, ଫ୍ୟାଟ୍ ଜିନିଷ ଖାଇବା, ଲୁଣ ଖାଇବା, ଏଗୁଡ଼ା କହୁଛି। There so many factors, stressful life.
ତ ଯଦି ଆମେ ଯେମିତି କଥା ହେଉଥିଲେ ଯେ ଯେଉଁ କ'ଣ ଖାଇବେ କି କେଉଁ ଖାଦ୍ୟଟା ବିପିକୁ ବଢ଼ାଇବାର ପ୍ରମୁଖ ଭୂମିକା ରହିଛି?
ବିପିକୁ ବଢ଼ିବାର ପ୍ରମୁଖ ଭୂମିକା ହେଉଛି ଆପଣଙ୍କର ହାଇ କୋଲେଷ୍ଟ୍ରଲ୍ ଆଉ ସଲ୍ଟ, ଯେଉଁଟା ଆପଣଙ୍କର ଲୁଣିଆ, ଯେମିତି ଏଇ ଯେଉଁ କୁହନ୍ତୁ, ମିକ୍ସଚର କୁହନ୍ତୁ, ଇଏ କୁହନ୍ତୁ, ଏତେ ବହୁତ ଲୁଣ ଅଛି। That causes high BP.
Salt, fat.
ଆଉ ତାପରେ ଯଦି ଆପଣ ସୋ ମେନି ଥିଙ୍ଗସ୍।
ନିଶା ଦ୍ରବ୍ୟ ଯେଉଁଟା କହିସାରିଛନ୍ତି, ଏଗୁଟା ଗୋଟେ ଯେଉଁଟା ଷ୍ଟିମୁଲାଣ୍ଟ ବୋଲି ଆଜ୍ ଏ ହୋଲ୍ କୁହାଯାଉଛି। ଏ ତିନିଟା ମୁଖ୍ୟ କାରଣ। ଯେଉଁମାନେ ଦେଖୁଛନ୍ତି, ଆପଣ ନୋଟ୍ କରିଦେଇପାରିବେ ଯେ ହାଇ ବିପି ଆପଣ ଯଦି ଜାଣିପାରୁନାହାନ୍ତି କି ଜାଣିଛନ୍ତି, ଚେକ୍ କଲେ, ତାହେଲେ କେମିତି କଣ୍ଟ୍ରୋଲରେ ଆଣିବେ। ତାର ମୁଖ୍ୟ ଉପାଦାନ ହେଉଛି ଯେଉଁଟା ଖାଦ୍ୟରେ ଆମେ ସଲ୍ଟ କହିଲେ କେବଳ ଲୁଣ, ଯେଉଁ ସାଇଡ଼୍ରେ ପଡ଼ିଥାଏ ଲୁଣ, ହ୍ୱାଇଟ୍ ସଲ୍ଟ, ସେଇଟାକୁ ଆମେ ବୁଝୁଛୁ। କିନ୍ତୁ ଡାକ୍ତର କହୁଛନ୍ତି ଯେ ଯେକୌଣସି ଫର୍ମରେ ଆପଣ ବ୍ରେଡ଼ରେ, ଆପଣ ମିକ୍ସଚରରେ, ଆପଣ ଯେଉଁ ବିସ୍କିଟ୍ରେ, ଯେଉଁ ସଲ୍ଟି ବିସ୍କିଟ୍ ବହୁତ ବିକ୍ରି ହୁଏ, ଏଥିରେ ଯେଉଁ ଅଏଲ୍ ଥାଏ, ଯେଉଁ ଥାଏ, ସେଇଟା ବି ବିପଜ୍ଜନକ। ଯେଉଁ ସଲ୍ଟ ଥାଏ, ସେଇଟା ବି ବିପଜ୍ଜନକ। ଜଙ୍କ ଫୁଡ଼୍, ସେଥିରେ ବି ସଲ୍ଟ ଭରି ଭରିକି ଥାଏ, ବହୁତ ମାତ୍ରାରେ ଥାଏ। ଏଗୁଡ଼ା ହାଇ ବିପି କଜ୍ କରେ। ଆଉ ଯେଉଁ ଜିନିଷ ଆମେ କହୁଥିଲେ ଫ୍ୟାଟ୍ ଜିନିଷ କହିଲେ ସାର୍ କହୁଛନ୍ତି ଯେ ନନଭେଜ୍ ଯେତେବେଳେ ଖାଉଛନ୍ତି, ଆପଣ ଅଏଲ୍ ମାତ୍ରା କମ୍ କରିବେ, କଣ୍ଟ୍ରୋଲରେ ସବୁ ଜିନିଷ ରହିବା କଥା। ଛୋଟ ମାଛ ଯେଉଁଥିରେ ଫ୍ୟାଟ୍ କମ୍ ଥାଏ ଅପ୍ଟ କରିପାରିବେ। ଯଦି ଚିକେନ୍, ମାଛ ଖାଉଛନ୍ତି, ତାର ଇଣ୍ଟରଭାଲଟା ଗୁଡ଼ାକ। ମଟନ୍ ତ ଡେଞ୍ଜରସ୍, ପ୍ରାୟ ସବୁ ଡାକ୍ତର ମନା କରନ୍ତି ଯେ ରେଡ଼୍ ମିଟ୍ଟା ଶରୀର ପାଇଁ ବହୁତ କ୍ଷତିକାରକ। ଏବେ ସାର୍, ଯେଉଁ ଜିନିଷ ଗୋଟେ ଥିଲା ଯେ ବ୍ରେନ୍ ଷ୍ଟ୍ରୋକ୍ଟା କାହାକୁ ହୁଏ ସାର୍? ମାନେ ଜଣେ ୟଙ୍ଗ ଲୋକ, ୟଙ୍ଗ ଇନ୍ the sense ମୁଁ କହୁଛି ସେ 40-50 ଏଜ୍ ଗ୍ରୁପର ଲୋକ କନସର୍ନ ହେବା କଥା ନୁହେଁ?
ଗୋଟେ ଥିଲା କନସେପ୍ଟ ଯେ 60 ପରେ ବ୍ରେନ୍ ଷ୍ଟ୍ରୋକ୍ ହେବ ବୋଲି, କିନ୍ତୁ ଏବେ ଦେଖାଯାଉଛି ଯେବେ ବିପି ବି ଦେଖାଯାଉଛି, ୟଙ୍ଗ ମାନଙ୍କ ବି ଦେଖାଯାଉଛି। ସେଇ ଅନୁଯାୟୀ ଷ୍ଟ୍ରୋକ୍ ବି Young stroke also is same.
ସାତ ଜଣରେ ଜଣେ ହେଉଛନ୍ତି ଏଇ ଏଜ୍ ଗ୍ରୁପର, 44।
ଓଡ଼ିଶାରେ ହେଉଛନ୍ତି, ଯେଉଁଟା ଲାନସେଟ୍ରେ ବାହାରିଛି, ଦେଢ଼ ବର୍ଷ ଦେଢ଼ ବର୍ଷ ଦେବେ, ତାଙ୍କର ଷ୍ଟାଟିଷ୍ଟିକ୍ସରେ ପ୍ରତି 7 ଜଣ, ଆପଣଙ୍କ ଏଫ୍ଏମ୍ ନ୍ୟୁଜ୍ରେ ବି ଦେଉଥିଲା, ଆପଣ କେହି ଶୁଣିଥିବେ ଅଛନ୍ତି ଜାଣିନି, ଏଫ୍ଏମ୍ ନ୍ୟୁଜ୍ରେ ଦେଉଥିଲା, ଆଡ଼ଭର୍ଟାଇଜମେଣ୍ଟ ଦିଆହେଲା, ସାତ ଜଣରେ ଜଣେ।
ଯେଉଁମାନେ ଯୁବକ ଯୁବତୀ କଥା କୁହାଯାଉଛି।
ଓଡ଼ିଶାରେ ସାତ ଜଣରେ ଜଣେ ବ୍ରେନ୍ ଷ୍ଟ୍ରୋକ୍ ପୀଡ଼ିତ ହେଉଛି। ରାଇଟ୍।
କାହିଁକି ସାର୍, ଏତେ ୟଙ୍ଗ ଏଜ୍ରେ ବ୍ରେନ୍ ଷ୍ଟ୍ରୋକ୍ ମାନେ କେମିତି?
ମୁଁ ଭାବୁଛି, ଦେଖନ୍ତୁ, ଷ୍ଟ୍ରେସଫୁଲ୍ ଲାଇଫ୍ ଯୋଗୁଁ ବିପି ବି ଅଧିକା ଅଛି, ଡାଇବେଟିସ୍ ବି ରହୁଛି, ସେମିତି ଏକ୍ସରସାଇଜ ନାହିଁ, ଲାକ୍ ଅଫ୍ ଏକ୍ସରସାଇଜ। ଆପଣ ଦିନକୁ 10,000 ଷ୍ଟେପ୍ ମିନିମମ୍ ଚାଲିବା, 340 or 350 kilo calorie burn କରିବା ଫ୍ରମ୍ ଏକ୍ସରସାଇଜ। ସେଟା ହଉନି।
ଏଇଟା ନିଜ ଡେଲି ରୁଟିନରେ ଏଟାକୁ ନିହାତି ଭାବେ। ଆମେ ଯେଉଁ ଗୋଲ୍ଡେନ୍ ଆୱାର କଥା ଆପଣ କହିଲେ, ଆପଣ ଯେମିତି କହୁଥିଲେ ରୁରାଲ କ୍ୟାମ୍ପସ୍ ଗୁଡ଼ା କରିଛନ୍ତି, ରୁରାଲ ଏରିଆରେ, ଅର୍ବାନ ଏରିଆରେ ପ୍ରାଇଭେଟ୍ ହସ୍ପିଟାଲ, ଉନ୍ନତ ମାନର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି ସାର୍। ଯେଉଁଟା ସବ୍ ଅର୍ବାନ କିମ୍ବା ରୁରାଲ ଏରିଆରେ ଖାସ କରି କହିବା, ସେମାନେ କ'ଣ କରିବେ ସାର୍, ଯଦି ସଡନଲି ଆପଣ ଯେଉଁ କହିଲେ, ଯେଉଁ ଫର୍ମୁଲା ବି ଫାଷ୍ଟ କରିକି ସେଥିରୁ କିଛି ଗୋଟେ ସିମ୍ପଟମ୍ ପାଇଲେ, ସେମାନେ ସେଇ ଯେଉଁ ଗାଁର ଲୋକଟା ଇମିଡ଼ିଏଟଲି କ'ଣ କରିବ?
ନା, ଇମିଡ଼ିଏଟଲି କିଛି କରିବେ, they have to rush to the hospital.
That is the only solution.
Only solution. ସେ କିଛି ଟ୍ରିଟମେଣ୍ଟ କରିବେ।
କି ତାକୁ ଗୋଟେ ଯେମିତି ଗାଁ ଗଣ୍ଡାରେ କୁହାଯାଏ ଯେ ଜଣେ ଦେହ ଖରାପ ହେଲା କି କୌଣସି ଗୋଟେ ହେଲା, ତାକୁ ଶୁଏଇ ଦିଅ ସେଠି, ସେଇଟା ବି ଫେଟାଲ ହେଇପାରିବ।
Time. Time is the most important for this stroke patients. Treatment should over within 4.5 hours. ଯେଉଁଟା ଇସ୍କେମିକ୍ ଷ୍ଟ୍ରୋକ୍ ସ୍ପେଶାଲି ଥ୍ରୋମ୍ବୋଲାଇଟିକ୍ ଏଜେଣ୍ଟ ଦିଆଯାଉଛି, ସେଟା ଯଦି 4.5 ଆୱାର୍ସରେ 80% patient, I have seen myself, patient total hemiplegia ହେଇଯିବ, ନେକ୍ସଟ ସେ ଚାଲିକି ଯିବ। He must reach on time. Ischemic stroke on time ଆସିଛି, ଥ୍ରୋମ୍ବୋଲାଇଟିକ୍ ଏଜେଣ୍ଟ ଦେଲେ, ଟିପିଏ ଦେଲେ ଆପଣ, I have seen the patient, many patients have seen, next ଦିନ ସେମାନେ ଚାଲିକି ଯାଇଛି।
ତ ଆଉ ଗୋଟେ ଜିନିଷ ଯେଉଁ କହିଲେ ଯେ ଫୁଡ୍ ଆଉ ଲାଇଫଷ୍ଟାଇଲ୍ ବି ଚେଞ୍ଜ କରିବାକୁ ପଡ଼ିବ।
ସେଥିଲାଗି food and lifestyle is most important and stressful, ଭଲ ସ୍ଲିପ୍ ହେବା କଥା, ଷ୍ଟ୍ରେସଫୁଲ୍ ଲାଇଫ୍ ହେବା ଦରକାର ନାହିଁ। ଆଜିକାଲି ବହୁତ ଷ୍ଟ୍ରେସଫୁଲ୍ ଲାଇଫ୍ ପିଲାମାନଙ୍କ, ୟଙ୍ଗ ପିଲାମାନେ ରାତାରାତି ସେମାନେ ହେଉଛନ୍ତି ବଡ଼ ହେବା ପାଇଁ ଚାହୁଁଛନ୍ତି। ସ୍ପେଶାଲି IT profession, 12 ଘଣ୍ଟା କାମ କଲେ, ନୋ ଏକ୍ସରସାଇଜ, ଜଙ୍କ ଫୁଡ଼୍ ଖାଇବେ, ଷ୍ଟ୍ରୋକ୍ ହେବନି କ'ଣ ହେବ?
ତ ଯେଉଁ ଆଙ୍ଗଜାଇଟି, ଷ୍ଟ୍ରେସଫୁଲ୍ ଲାଇଫ୍ କଥା କହୁଛନ୍ତି ଆପଣ, ମାନେ ଲାଇଫଷ୍ଟାଇଲରେ ଏଇଟା ବି ସଜେଷ୍ଟ କରିବେ କି ଯେ ଲୋକ ମେଡିଟେସନ୍ କରିକି ମାନସିକ ଶାନ୍ତି ନିହାତି ଦରକାର?
Since meditation and yoga is really good for the to stress. ମୋତେ କିଛି ଭାବିବା।
ଯେଉଁ ୟଙ୍ଗ ମାସ୍ କଥା କହୁଛନ୍ତି, ୟଙ୍ଗ ମାସ୍ ଆପଣ ନନଭେଜ୍ କିମ୍ବା ଖାସ କରିକି ନିଶାଦ୍ରବ୍ୟଠୁ ତ ଦୂରେଇ ରହିବାର ନିହାତି ଦରକାର, ବିଭିନ୍ନ ରୋଗର ସେଇଟା ପ୍ରମୁଖ କାରଣ ହେଉଛି। କିନ୍ତୁ ନନଭେଜ୍ କଥା କହୁଛନ୍ତି, ନନଭେଜ୍ ଲୋକ ପସନ୍ଦ କରନ୍ତି, ଖାଆନ୍ତି, ଏଇଟା ବି କେମିତି ଆଉ କେତେ ମାତ୍ରାରେ ଏଇଟା କରାଯିବା କଥା, ସେମିତିଆ କିଛି ଅଛି କି?
ନନଭେଜ୍ ଲୋକ ଯିଏ ଖାଉଛନ୍ତି, ଖାଇବା କିଛି ଅସୁବିଧା ନାହିଁ, ଖାଆନ୍ତୁ, କିନ୍ତୁ ସବୁଥିରେ ମଡରେଟ୍। ମଡରେଟ୍ରେ ରହିଲେ କିଛି ନାହିଁ। ଆପଣ you should be careful ଯେ କ'ଣ ନନଭେଜ୍ କ'ଣ କହୁଛି, ଆପଣ କେବଳ ଯେ ଚିକେନରେ ଯେ ଫ୍ୟାଟ୍ ଅଛି, କୋଲେଷ୍ଟ୍ରଲ୍ ଅଛି, ଏସବୁ ନାହିଁ। ଯେଉଁ ପ୍ରୋସେସଟା ତିଆରି ହେଉଛନ୍ତି, ବିନା ତେଲରେ କ'ଣ ଚିକେନ୍?
ନା।
ହଁ।
କିନ୍ତୁ ଏଇଟା ବି କହିବି କି ଯେ କେଉଁ ତେଲ ଯୋଉଟା ଫ୍ୟାଟ୍ କିମ୍ବା କୋଲେଷ୍ଟ୍ରଲକୁ ବଢ଼େଇବ?
ବାହାରୁଛି ତେଲ ଏସବୁ।
କେୟାରଫୁଲ ହେବା ଉଚିତ କି, ମାନେ ଆପଣ ଯେକୌଣସି ତେଲ?
You can be careful.
I ଆଉ ଗୋଟେ ଯେଉଁ ଆମେ କଥା ହେଉଥିଲେ, ମାଇଗ୍ରେନ୍ କିମ୍ବା ମୁଣ୍ଡ ବିନ୍ଧା, ସେମାନେ ଟିକେ କନସର୍ନ ତାଙ୍କ କାରଣ ଅଛି।
ମାଇଗ୍ରେନ୍ ଅଲସୋ। ମାଇଗ୍ରେନ୍ ଯେଉଁମାନଙ୍କର ଟିକେ ବି it is study has been seen more prone for the stroke.
ତ ଦର୍ଶକ ବନ୍ଧୁ, ଯେଉଁମାନେ ଦେଖୁଛନ୍ତି, ଟିକେ କେୟାରଫୁଲି ଶୁଣନ୍ତୁ। ବରିଷ୍ଠ ଡାକ୍ତର କହୁଛନ୍ତି ଯେ ଯେଉଁମାନଙ୍କୁ ମାଇଗ୍ରେନ୍ ଅଛି, ସେମାନେ ଅଧିକ କେୟାରଫୁଲ୍ ହେବା ଦରକାର। ଯେଉଁ ଜିନିଷ କହିଲେ, ସଜେଷ୍ଟ କଲେ, ସେଇଟା ରୁଟିନ୍ ରେଗୁଲାରଲି ଟେଷ୍ଟ କରିବା ଦରକାର ତାକୁ, ଆଉ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ମାଇଗ୍ରେନ୍ ଯାହାକୁ ଅଛି, ସେମାନେ more prone to brain stroke। ତେଣୁ କେୟାରଫୁଲି ନିଜ ଲାଇଫଷ୍ଟାଇଲ୍ ସଜାଡ଼ିବା ସହିତ ଡାକ୍ତରଙ୍କ ପରାମର୍ଶ ବି ନେବା ସେତିକି ଜରୁରୀ।
ଆଉ ଗୋଟେ ଜିନିଷ ମୁଁ କହିଦେବି ଯେ ଏବେ ଆପଣଙ୍କର ଧରନ୍ତୁ ହାର୍ଟ ଡିଜିଜ୍ ଅଛି, ଗୋଟେ କ୍ଲଟ୍ ଫର୍ମେସନ୍, ଭାଲ୍ଭ ଡିଫେକ୍ଟ ଅଛି କି ପେରିଫେରାଲ ଡିଜିଜ୍ ଅଛି, ସେଇଥିରୁ ବି କ୍ଲଟ୍ ଯାଇକି ବ୍ରେନ୍ ଷ୍ଟ୍ରୋକ୍ ଅଛି। Recently I have seen one patient in the hospital ରହିକି ତାଙ୍କର ତିନି ଥର ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା। ହସ୍ପିଟାଲ ଅଛନ୍ତି, ତାଙ୍କର ପ୍ରାଇମେରୀ ଡିଜିଜ୍ ହେଉଛି ହାର୍ଟ। ସେଇଟା କ୍ଲଟ୍ ଫର୍ମେସନ୍ ହେଉଛି। ଆଣ୍ଟି କ୍ଲଟ୍ ପାଇକିରି, ବ୍ଲଡ଼ ଥିନର ଖାଇକିରି, ଦୁଇଟା ତିନିଟା ଖାଇକିରି ତାଙ୍କୁ ତିନି ଥର ହେଇସାରିଲାଣି।
ମାନେ ମେଡିକାଲ ସୁପରଭିଜନରେ ଥାଇକି ସବୁ ପ୍ରକାର ମାନେ
Because ଆପଣ ପ୍ରାଇମେରୀକୁ ଟ୍ରିଟମେଣ୍ଟ କରିବାକୁ ଭାଲ୍ଭରେ ତାଙ୍କର ପ୍ରୋବ୍ଲେମ୍ ଅଛି, ସେଇଠି କ୍ଲଟ୍ ଜମୁଛି। କ୍ୟାରୋଟିଡ୍ରେ ବି କ୍ଲଟ୍ ରହୁଥିବ, ସେଠୁ ଡିସଲଜ୍ ହେଇକିରି ବି ହେଇପାରିବ।
ଆଚ୍ଛା, ତ ଯେଉଁମାନଙ୍କୁ ହାର୍ଟ
ହାର୍ଟ ଡିଜିଜ୍ କିମ୍ବା କ୍ୟାରୋଟିଡ୍ର ପ୍ରୋବ୍ଲେମ୍ ଅଛି କିମ୍ବା ପେରିଫେରାଲ ଭାସ୍କୁଲାର ଯେଉଁ କ୍ଲଟିଂସ୍ ରହୁଛି, they should be care. They should take blood thinner. If possible, surgical treatment also they can do for surgical to correct the primary.
Brain ଷ୍ଟ୍ରୋକ୍ର ଟ୍ରିଟମେଣ୍ଟଟା sir କେତେ ବ୍ୟୟବହୁଳ?
ବ୍ୟୟବହୁଳ ଶୁଣନ୍ତୁ, ଫାଷ୍ଟ ଅଫ୍ ଅଲ୍ କହିବି ଇସ୍କେମିକ୍ ଷ୍ଟ୍ରୋକ୍ ଆଉ ଇଏ ଗୋଟେ ହେଉଛି TIA, ଟ୍ରାନଜିଏଣ୍ଟ ଇସ୍କେମିକ୍, ସେଥିରେ ଖାଲି ଅନଲି ମେଡ଼ିକାଲ ଟ୍ରିଟମେଣ୍ଟ।
ହୁଁ ହୁଁ ହୁଁ
ଆଉ ଗୋଟେ ହେଉଛି ଇସ୍କେମିକ୍ ଷ୍ଟ୍ରୋକ୍। ଇସ୍କେମିକ୍ ଷ୍ଟ୍ରୋକ୍ରେ ଯଦି ଆପଣ ଠିକ୍ ଟାଇମ୍ରେ ଅଛନ୍ତି, TPA ଦେଉଛନ୍ତି, that some 70-80,000 cost. What is a miracle? If patient has come
ସେଇଟା ସେ ଯେଉଁ ଗୋଲ୍ଡେନ୍ ଆୱାରରେ।
Golden ଆସିବେ, it's a miracle. ତାର କଣ୍ଟ୍ରାଇଣ୍ଡିକେସନ୍ ଅଛି, technically are not going to be there. କେଉଁ କେସ୍ ଦେବେ, କେଉଁ କେସ୍ ଦେବେ, ରିସେଣ୍ଟ ସର୍ଜରୀ ହେଇଛି, ବ୍ରେନ୍ ସର୍ଜରୀ ହେଇଛି କିମ୍ବା ହେଡ୍ ଇଞ୍ଜୁରି ହେଇଛି, କାରଣ ବ୍ଲିଡ଼ିଂ ହେଇଯିବ, ହଁ, ସେଟାକୁ ଆଭଏଡ଼ କରିବେ। ଆଉ କଣ୍ଟ୍ରାଇଣ୍ଡିକେସନ୍ ଅଛି। Otherwise it is a miracle.
ତେଣୁ ଏଇଟା ଯେଉଁଟା କହିଲେ, ଯେଉଁ ଗୋଲ୍ଡେନ୍ ଆୱାରରେ ଯେଉଁ ଟ୍ରିଟମେଣ୍ଟ 70ରୁ 80 ହଜାର ଲାଗେ, ଏଇଟା ଯେଉଁ ଫାର୍ଷ୍ଟ ଟାଇମ୍ କିମ୍ବା ଯେଉଁଟା ପ୍ରାଇମେରୀ କେସେସ୍ ପାଇଁ, ଆପଣ ଆଡ଼ଭାନ୍ସ କଥା କହୁନାହାନ୍ତି?
ନାଇଁ, ଆଡଭାନ୍ସ କଥା।
ତ ଜଣେ ଲୋକ
70-80% କଭର କରୁଛି ଏଇଟା। ଆଚ୍ଛା, ଆଡଭାନ୍ସ ଯୋଉଟା କହୁଛନ୍ତି, ଯୋଉଟା ଆଡଭାନ୍ସ ବ୍ଲିଡ଼ିଂ ଯୋଉଟା ହେଲା, hemorrhage ହେଲା, hemorrhage can be aneurysm hemorrhage, AVM, they are all complications, all hypertensive disease. ଏଇଗୁଡ଼ାକରେ କ'ଣ ହେଉଛି, ତା ଟ୍ରିଟମେଣ୍ଟ ଦିନ ଫାଷ୍ଟ ହାମରେଜ୍ ଅଛି, ପ୍ରଥମେ ଡିକମ୍ପ୍ରେସିଭ କ୍ରାନିଓଟୋମି, କାରଣ ତାକୁ ବ୍ରେନ୍ଟା କ'ଣ ହେଉଛି, ବ୍ରେନ୍ର ତ ଗୋଟେ କଭର ଇଏ ରହିଲା ନା, ଏମିତି ବୋନ୍ ରହିଲା। ଏନିଥିଙ୍ଗ ଏକ୍ସଟ୍ରା, ବ୍ଲଡ଼ ହେଲା ଏକ୍ସଟ୍ରା, ସେ କ'ଣ କରିବ? ପୁସ୍ କରିବ, ପ୍ରେସର ପକେଇବ ନର୍ମାଲ ବ୍ରେନ୍କୁ। ବୁଝିପାରିଲେ ତ? ସେଇଥିପାଇଁ ପ୍ରୋବ୍ଲେମ୍ ହୁଏ। ତେଣୁ ଆମର ଯଦି ଆସିବେ ଇମିଡ଼ିଏଟଲି, ଗୋଟେ ଏଇ ଯେଉଁ ବ୍ରେନ୍ ସ୍ପେସ୍ଟା କରିବା ପାଇଁ ତାକୁ କହୁଛି ଡିକମ୍ପ୍ରେସିଭ କ୍ରାନିଓଟୋମି। ଅର୍ ଯଦି ହେମାଟୋମା, ବିଭିନ୍ନ କ୍ରାଇଟେରିଆ ଅଛି, କେତେ ହେବେ, 30 ml ହେବେ, except in brain stem, anywhere it is there, we can take out also, and it should be done as soon as possible. ଯେତେ ଶୀଘ୍ର ହେଇପାରିବ ସେତେ ଭଲ। କାରଣ ୱାନ୍ସ ବ୍ରେନ୍ ଡ୍ୟାମେଜ୍ ହେଇଗଲା, ୟୁଜୁଆଲି 4 ଘଣ୍ଟା 6 ଘଣ୍ଟା ପରେ ଡ୍ୟାମେଜ୍ ହେଇଯାଏ, ଆଉ ରିକଭରି। ୱାନ୍ସ ବ୍ରେନ୍ ଡ୍ୟାମେଜ୍ ହେଇଗଲା।
ତ ଏବେ ଲାଷ୍ଟରେ ଏଇଟା ପବ୍ଲିକ କ୍ୱେଶ୍ଚନ୍ସ କିଛି ଅଛି ଯେଉଁଟା ମିଥ୍, ଫ୍ୟାକ୍ଟ, ଆପଣ ମିଛ, ସତ କି ଆଂଶିକ ସତ କହିପାରିବେ। ମୁଁ କ୍ୱିକଲି ପଚାରି ଚାଲିବି, ଆପଣ ଯେଉଁଟା ଫାର୍ଷ୍ଟ ଇନଷ୍ଟାନ୍ସରେ ଆସିବ ଆପଣଙ୍କ ମନରେ ଉତ୍ତର ଦେବେ। ଏଇଟା related to everything neurology related, ଯେଉଁଟା କମନ୍ କ୍ୱେଶ୍ଚନ୍ ସୋସିଆଲ ମିଡ଼ିଆରେ ଗୁଡ଼ାଏ ପ୍ରଶ୍ନ ଆସିଥିଲା, ସେଇଟା ଗୁଡ଼ା ଯେ ଯିଏ ବେଶୀ ପଢ଼େ କିମ୍ବା ନୂଆ ଜିନିଷ ଶିଖେ, ତାଙ୍କ ପାଖରେ ଅଲଜାଇମରର ଆଶଙ୍କା କମ୍ ହୋଇପାରେ। ଦିନକୁ 7ରୁ 8 ଘଣ୍ଟାରୁ କମ୍ ଶୋଇଲେ ଆପଣ ବ୍ରେନ୍ ରିଲେଟେଡ୍ ପ୍ରୋବ୍ଲେମ୍, ସ୍ନାୟୁଗତ ରୋଗର ଶିକାର ହେଇପାରନ୍ତି।
କରେକ୍ଟ।
ଏଥିରେ ଆଉ ଗୋଟେ କ୍ୱେଶ୍ଚନ୍ ଅଛି ଯେ ଜଣେ 7ରୁ 8 ଘଣ୍ଟା ଯେମିତି ବି ପୁରା କରିଦେଲେ ଚଳିବ?
ଯେଉଁ ଟାଇପ୍ର ଦିଅନ୍ତୁ, ଇଏ ଯେଉଁଟା ସେଇ ଫିଜିଓଲୋଜିକାଲ ଅଛି, ସେଇ ଅନୁଯାୟୀ ରାତିରେ ଶୋଇବ।
ରାତିରେ ଶୋଇବ। ବ୍ରେନ୍ ହେଲ୍ଥ ପାଇଁ ପ୍ରତିଦିନ ଯଦି ଜଣେ 30 ମିନିଟ୍ ଚାଲିବା ନିହାତି ଜରୁରୀ।
ହଁ, 30 ମିନିଟ୍, ମିନିମମ୍ 30 ମିନିଟ୍, 30 ମିନିଟ୍ ଚାଲିବା ନିହାତି। ଜଗିଂ କଲେ ବେଟର। ଏଜ୍ ଅନୁଯାୟୀ ତମେ ଯେମିତି କହିବ 80 ବର୍ଷ ଲୋକକୁ, 70 ବର୍ଷ ଲୋକକୁ ଜଗିଂ କରିପାରିବେନି, ଆଟଲିଷ୍ଟ ୱାକିଂ କରିପାରିବେ।
ମୋବାଇଲ ରେଡ଼ିଏସନରୁ ବ୍ରେନ୍ ଟ୍ୟୁମର ହୁଏ?
ଏତେଟା ସାଇଣ୍ଟିଫିକ୍ ପ୍ରୁଫ୍ ନାହିଁ, but people are still telling.
Headphone ସମସ୍ତେ ଲଗାଉଛନ୍ତି। ହେଡ଼ଫୋନ୍ ଅଧିକ ସମୟ ଧରିଲେ କେବଳ କାନ ନୁହଁ, ମସ୍ତିଷ୍କ ଉପରେ ମଧ୍ୟ ପ୍ରଭାବ ପଡ଼େ।
There is some study also which has.
ଛୋଟ ପିଲାଙ୍କ ସ୍କ୍ରିନ୍ ଟାଇମ୍ ଅଧିକ ରହିଲେ, ଅର୍ଥାତ୍ ମୋବାଇଲ ଅଧିକ ସମୟ ଦେଖିଲେ ଯେଉଁ ମସ୍ତିଷ୍କର ବିକାଶ ପ୍ରଭାବିତ ହୋଇପାରେ। ଶୋଇବା କଥା, ନିଦ୍ରାହୀନତା ମସ୍ତିଷ୍କକୁ ଇମ୍ପାକ୍ଟ କରେ। ବ୍ରେନ୍ ଷ୍ଟ୍ରୋକ୍ ରିଲେଟେଡ୍ କ୍ୱେଶ୍ଚନ୍, କେବଳ ବୟସ୍କଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହୁଏ ଅଧିକାଂଶ?
Young stroke is a topic now.
Okay, BP ଠିକ୍ ଥିଲେ ଷ୍ଟ୍ରୋକ୍ ହେବାର ସମ୍ଭାବନା କମ୍।
ହଁ, definitely BP is the major cause.
Driving factor. ଥରେ ବ୍ରେନ୍ ଷ୍ଟ୍ରୋକ୍ ହେଲେ ଦ୍ୱିତୀୟ ଥର ହେବ ନାହିଁ?
ସେ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି TIA। ହଁ, ଲୋକ ଥରେ ହେଇଗଲା, ମୋ ରିଲେସନ୍ it has happen. ହଁ, ସେ ଟ୍ରିଟମେଣ୍ଟ TIA ଥରେ ହେଲା, ଘରକୁ ପଳେଇଲେ, ପୁଣି ଆଉ ଥରେ ହେଲା, ଘରକୁ ପଳେଇଲେ, ତାପରେ ଆସିଲେ ପୁରା ଡିସାବିଲିଟି ହେଇଗଲେ।
ତ ଦୁଇଥର କ'ଣ, ତିନି ଥର ବି ହେଇପାରେ, ମଲ୍ଟିପଲ୍ ଟାଇମ୍ସ ହେଇପାରେ।
ମୁଁ କହିଲି, ଆପଣଙ୍କୁ କହୁଥିଲି, ଜଣେ ଜଣାଶୁଣା ଲୋକ, ତାଙ୍କର ହାର୍ଟ ପ୍ରୋବ୍ଲେମ୍ ଅଛି, ହସ୍ପିଟାଲ ଭିତରେ ତିନି ଥର ହେଇସାରିଲାଣି।
ଭିଟାମିନ୍ B12 ଅଭାବରୁ ହାତ ଗୋଡ଼ ଝିମ୍ ଝିମ୍ ହୁଏ, ମେମୋରି ବି ମଧ୍ୟ କମିପାରେ। ତ ଭିଟାମିନ୍ B12 ଖାଇବା ଦରକାର ଡାକ୍ତରଙ୍କ ପରାମର୍ଶରେ ଅନୁସାରେ।
ସପ୍ଲିମେଣ୍ଟ ଇଏ ଖାଇବା।
Natural supplement.
That the best way.
Okay, ସେଇଭଳି omega 3 fish oil supplement ମଧ୍ୟ ଗୋଟେ ବୟସ ପରେ ଦରକାର।
ଦରକାର।
ଡେଲି ହ୍ୟାବିଟ୍ସ କଥା କହିଲେ, ଯେମିତି କହୁଥିଲେ କଫି, ଚା ଏଗୁଡ଼ା ବ୍ରେନ୍କୁ ଆକ୍ଟିଭ୍ ରଖେ।
ନା, ସବୁଟା ଲିମିଟେଡ଼, ଲିମିଟରେ ଅଛି। ଥରେ ଦୁଇଥର କରି ଠିକ୍ ଅଛି, ଆଉ ବେଶୀ ହେଲେ ଡେଫିନେଟଲି ବ୍ୟାଡ୍।
ଏଇ ନିକୋଟିନ୍ କଥା କହୁଥିଲେ, ଅଧିକ ଚା କଫି ପିଇଲେ ବି ବ୍ରେନ୍ ହେଲ୍ଥକୁ ଇମ୍ପାକ୍ଟ କରେ।
ଅଧିକଟା ସବୁଟା ଅଧିକ ହେଲେ ସବୁଟା ଖରାପ।
ସ୍ମୋକିଂ, ଆଲକୋହଲ ସବୁଠାରୁ ବେଶୀ କ୍ଷତି ହାର୍ଟକୁ କରେ ନା ବ୍ରେନ୍କୁ କରେ?
ଉଭୟ।
ଉଭୟକୁ। ଯେଉଁ ଡିପ୍ରେସନ୍, ଏଙ୍ଗଜାଇଟି ଏଗୁଡ଼ା ଯୋଗୁଁ ମେମୋରି ଲସ୍ ହେଉଛି ଆଉ ବ୍ରେନ୍ ହେଲ୍ଥ ଇମ୍ପାକ୍ଟ ହେଉଛି। ପାର୍କିନସନ୍ ଯେଉଁଟା କୁହାଯାଉଛି, ସେଇଟା 60 ବର୍ଷ ପରେ ହିଁ ହୁଏ।
ୟୁଜୁଆଲି।
ୟୁଜୁଆଲି ଏଲ୍ଡରଲି ଲୋକଙ୍କୁ ହୁଏ।
60+, ୟଙ୍ଗ କିଛି କେସ୍ ରିପୋର୍ଟ ହେଇଛି।
ମାଇଗ୍ରେନ୍ ଥିଲେ ଷ୍ଟ୍ରୋକ୍ ରିସ୍କ ବଢ଼େ। ବାରମ୍ବାର ପେନ୍ କିଲର ଖାଇଲେ ମୁଣ୍ଡ ବିନ୍ଧା ଆହୁରି ବଢ଼ିପାରେ।
ଏମିତି କିଛି ଷ୍ଟଡି ମୁଁ ଜାଣିବା କଥା ଜାଣିନି।
କିନ୍ତୁ ପେନ୍ କିଲର ଜେନେରାଲି ସଜେଷ୍ଟ କରନ୍ତି ନାହିଁ ଡାକ୍ତରମାନେ।
ନା।
Don't go for pain killer ଯେ ପେନ୍ ହେଲେ ପେନ୍ କିଲର ଖାଇବା ଦରକାର, ଏଇଟା ନାହିଁ। ଆମ ମସ୍ତିଷ୍କ ପେନ୍ ଅନୁଭବ କରେ କି ନାହିଁ, ସତ କି ମିଛ ଏଇଟା?
ନାଇଁ, ବ୍ରେନ୍ରେ ପେନ୍ ଇଏ ନାହିଁ, ବ୍ରେନ୍ରେ ପେନ୍ ସେନ୍ସାସନ୍ ନାହିଁ।
ଇଣ୍ଟରେଷ୍ଟିଂ ଜିନିଷ ଏଇଟା ଗୋଟେ। ବ୍ରେନ୍ ଶରୀରର ମାତ୍ର
କ୍ରାନିଓଟମି ଯେଉଁଟାକି ଏବେ ଅଛି, ଆମେ ଯେତେବେଳେ ବ୍ରେନ୍ ସର୍ଜରୀ କରୁ, ପେସେଣ୍ଟ କଥା ହେଉଥିବ, ଗିଟାର ବଜେଇଥିବ, ହଁ, ଆମେ ବ୍ରେନ୍ ଇଏ କରୁଛୁ, ସେ କିଛି ଫିଲ୍ କରିପାରେନି।
କେବଳ ଯେତେବେଳେ କ୍ରାନିଓଟୋମି କରନ୍ତି, ସେଇ ସମୟ ଟିକେ ଆନେସ୍ଥେସିଆ ଦିଆଯାଏ, ଲୋକାଲ ବ୍ଲକ୍ ଦେଇକି। ତାପରେ ଯଦି ସର୍ଜରୀ କରୁଥିବ, ସେ କିଛି ଫିଲ୍ କରିପାରିବ।
ଜଣେ ଲୋକ ଯଦି କିଛି ନୂଆ ନୂଆ ଜିନିଷ ଶିଖିବାର ଗୋଟେ ଅଭ୍ୟାସ ରଖିବ, ବ୍ରେନ୍ ହେଲ୍ଥଟା ବହୁତ ଦିନ ପର୍ଯ୍ୟନ୍ତ ଭଲ ରହିବ। ଯେଉଁ ସୋସିଆଲି କନେକ୍ଟେଡ୍ ନ ହେବା, ଏଇଟା ବି ଗୋଟେ ବ୍ରେନ୍ ହେଲ୍ଥକୁ ଇମ୍ପାକ୍ଟ କରେ କି? ଶେଷ କ୍ୱେଶ୍ଚିନ୍, ଯେଉଁ ଗୋଟେ ଜଣେ ଦେଇଛନ୍ତି ଯେ ଦାନ୍ତ ମାନେ ଡେଣ୍ଟାଲ ହେଲ୍ଥ ମେଣ୍ଟାଲ ହେଲ୍ଥକୁ ବି ଇମ୍ପାକ୍ଟ କରେ, ସେମିତିଆ କିଛି ଅଛି କି ଯେଉଁ ବ୍ରେନ୍ ହେଲ୍ଥକୁ ଯେଉଁ ଟୁଥେକ୍ରୁ ଏଇଟା ୟା କନେକ୍ଟେଡ୍ ହେଇଛି କି?
ଟୁଥେକ୍ର ଗୋଟେ ଜିନିଷ ହେଉଛି କ'ଣ, ବେଳେବେଳେ କ'ଣ ହେଉଛି, ଟୁଥେକ୍ ହେଉଛି ବୋଲି ଭାବିକିରି ଟ୍ରାଇଜେମିନାଲ ଭାବୁଥିବ, ଟୁଥେକ୍ ବି ଭାବୁଥିବ। ଲୋକ ଅଛନ୍ତି, ମୋ ପାଖରେ ଟ୍ରାଇଜେମିନାଲ ନ୍ୟୁରାଲଜିଆ ପେସେଣ୍ଟ ଆସିଛନ୍ତି, ତାଙ୍କର ପାଞ୍ଚ ପାଞ୍ଚଟା ଛଅ ଛଅଟା ଦାନ୍ତ ଉପାଡ଼ିକି ଆସିଛନ୍ତି। ଅଲ୍ଟିମେଟଲି ସେମାନେ ପରେ ଦେଖା କରିଛନ୍ତି, ତାଙ୍କର ଏଇଟା ଟ୍ରାଇଜେମିନାଲ ଗୋଟେ ନର୍ଭ ରିଲେଟେଡ୍ ଡିଜିଜ୍ ହେଉଛି।
ହଁ, ତ ଲୋକ ଜେନେରାଲି ତାକୁ ମାନେ ଅଲଗା ପ୍ରୋବ୍ଲେମଟାକୁ ଦାନ୍ତ
ଯିବ
ଡେଣ୍ଟାଲ ପାଖକୁ।
ସେଇ ପେନ୍ ହେଉଥିବ, ଏଠି ପେନ୍ ହେଉଥିବ, ସେ ଯିବ ଡେଣ୍ଟାଲ ପାଖକୁ। ସେଠୁ ଡେଣ୍ଟାଲ ଯେତିକି ଅଛି, ଇଏ ଅଛି, ଆଉ ଟିକେ କାଢ଼ିଦେବା।
ତେଣୁ ସେଇଟାକୁ ଡାଇଗ୍ନୋସ୍ କରିବା ବି, ଦାନ୍ତ ଉପାଡ଼ି ଦେଲେ ଯେ ତାର ସମାଧାନ ହେଇଯିବ, ପାଞ୍ଚଟା ଦାନ୍ତ ଉପାଡ଼ିଲା ପରେ ଗୋଟେ ଲୋକ ମାନେ ଜାଣୁଛି ଯେ
ପେସେଣ୍ଟ ଆଠଟା ଦାନ୍ତ ପାଇଁ ଆସିଥିଲା।
ଏଇଟା କେମିତି ଜାଣିବେ ସେ ତାହେଲେ ସେଟା ମାନେ?
ସିମ୍ପଟମ୍ ଅଛି। ନ୍ୟୁରୋଲୋଜିଷ୍ଟ।
ତ ଡାଇରେକ୍ଟଲି ଯାଇକି ଦାନ୍ତ ଉପାଡ଼ି ନ ଦିଅନ୍ତୁ, ଆପଣ ସେଇ ଡେଣ୍ଟିଷ୍ଟ ସହିତ କନସଲ୍ଟ କରନ୍ତୁ। କିନ୍ତୁ ଏଗେନ୍ don't ମାନେ ତାଙ୍କୁ କୁହନ୍ତୁନି ଯେ ଆପଣ ଦାନ୍ତଟା ମୋର କାଢ଼ି ଦିଅନ୍ତୁ।
କୋଇନ୍ସିଡେନ୍ସ ପାଇଁ ହେଉଛି, ତା କହୁଛି ବେଳେବେଳେ ଦାନ୍ତ ଟିକେ ପୋକ ଅଛି, ଇଏ ଅଛି, ସେ ପେନ୍ ହେଉଛି। ଡେଣ୍ଟିଷ୍ଟ ଠିକ୍ ଅଛି, ପୋକରେ ଅଛି, କ୍ୟାରିଜ୍ ଯୋଉଟା ଉପାଡ଼ି ଦେବା। ପୁଣି ହେଲା, ପୁଣି ପେନ୍ ଅଛି। ଯଦି ପ୍ରପରଲି ପଚାରିବେ, ଏଇଟା କ'ଣ ହେଉଛି, ଟ୍ରାଇଜେମିନାଲ ନ୍ୟୁରାଲଜିଆ ଯେଉଁ ତିନିଟା ସେଗମେଣ୍ଟ ଅଛି, V1, V2, V3, ଏଇ ତିନିଟା ସେଗମେଣ୍ଟରେ ହେଉଛି। ଏଇ ଯେଉଁ ସ୍ପେଶାଲି V3ରେ ହେଲେ, V1ର V3ରେ ହେଲେ କି V2ରେ ହେଲେ ଆପଣ ଉପର ଦାନ୍ତ, ତଳ ଦାନ୍ତ, ଏଥିରେ ପେନ୍ ଏଠି ହେଇଗଲା। ଏଇଟା କ'ଣ କିଛି ନେଭର ପରସିଷ୍ଟ ଲାଗେ।
ଆଚ୍ଛା, ଯୋଉଟା
ଟ୍ରାଇଜେମିନାଲ।
ହଁ ହଁ
ବହୁତ ପେସେଣ୍ଟ ଆମେ ଦେଖିଛୁ, ଡେଣ୍ଟିଷ୍ଟ ପାଖକୁ ସେମାନେ ଯାଆନ୍ତି। ଟ୍ରାଇଜେମିନାଲ।
ସେଇଟା ଆମେ ବି କଥା ହଉଥିଲେ ଯେ ଜେନେରାଲି ଯେଉଁ ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍, ସ୍ନାୟୁ ରୋଗ କିଛି ହେଲେ ଲୋକ ତାକୁ ଲାଷ୍ଟ ପର୍ସନ୍ ବୋଧେ ସେଇ ଡକ୍ଟର, ସେଇ ସ୍ପେଶାଲିଷ୍ଟ ଥାନ୍ତି ଯେ ସ୍ନାୟୁ ରୋଗ ବିଶେଷଜ୍ଞ ପାଖକୁ ଯିବେ ଲାଷ୍ଟ ଲୋକ। ଆଗ ଯେତେ ପସିବୁଲ୍ ଡେଣ୍ଟିଷ୍ଟ ପଳେଇଯିବେ ଦାନ୍ତ ପେନ୍ ହେଲେ, ଆଉ କେଉଁଟା ହେଲେ ଜେନେରାଲ ଫିଜିସିଆନକୁ ଦେଖେଇବେ, ମେଡ଼ିସିନ ସ୍ପେଶାଲିଷ୍ଟକୁ ଦେଖେଇବେ, ଲୋକାଲ କ୍ଲିନିକକୁ, କମ୍ପାଉଣ୍ଡରକୁ ଦେଖେଇବେ। ଲାଷ୍ଟକୁ ଯାଇକି ସବୁଆଡ଼ୁ ଫେଲ୍ ହେଲା ପରେ ଯାଉଛି। ଏଇଟା ବି ଗୋଟେ କାରଣ କି ଯେ ଯେଉଁ ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ଗୁଡ଼ା ଅଧିକ କମ୍ପ୍ଲିକେଟେଡ଼ ହେଉଛି ଡିଲେ ପାଇଁ?
ସବୁ କଥା ସମସ୍ତେ ନ୍ୟୁରୋଲୋଜିଷ୍ଟ ଯିବେ କିଛି ମାନେ ନାହିଁ। ଠିକ୍ ଅଛି, ସ୍କ୍ରିନିଂ ହେଇକି ଆସନ୍ତି।
କିନ୍ତୁ ଡିଲେଟା
ଶୁଣନ୍ତୁ, ଇଭେନ୍ ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ଆପଣ ଦେଖିବେ, ଡାଇରେକ୍ଟ ଆପଣ ସ୍ପେଶାଲିଷ୍ଟ ପାଖକୁ ଯାଇଛନ୍ତି, ଡାକ୍ତର go first MBBS ଡାକ୍ତର ଯାହା କହୁଛନ୍ତି, ପ୍ରାଇଭେଟ୍ ଡକ୍ଟର, ସେ ହିଁ ରେଫର ତା ସିଷ୍ଟମ୍ ସେମିତିଟା।
ଓକେ। ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଲେ ଯେ ବ୍ରେନ୍ ଷ୍ଟ୍ରୋକ୍ ଗୋଟେ ନୂଆ ବିପଦ, ବିଶ୍ୱ ପାଇଁ ନୁହେଁ, ଭାରତ ପାଇଁ ମଧ୍ୟ, ଓଡ଼ିଶା ପାଇଁ ମଧ୍ୟ। ଆପଣ ଫିଗର ଦେଖିଲେ, କାରଣ ଶୁଣିଲେ, ନିରାକରଣ ଶୁଣିଲେ। ଗୋଟିଏ ଜିନିଷ କ୍ଲିଅରଲି କହିଲେ ବରିଷ୍ଠ ଡାକ୍ତର ପ୍ରତାପ ପାଣି ଯେ ଆପଣ ବିପି ନିହାତି କଣ୍ଟ୍ରୋଲରେ ରଖନ୍ତୁ, ବିପି ଚେକ୍ କରନ୍ତୁ, ଡାଇବେଟିସ୍ କଣ୍ଟ୍ରୋଲରେ ରଖନ୍ତୁ, ଲାଇଫଷ୍ଟାଇଲ୍ ବଦଳାନ୍ତୁ, ଖାଦ୍ୟ ଗୁଡ଼ିକ କେଉଁଟା ଖାଇବେ ନ ଖାଇବେ କୁହାଯାଇଛି, ଲୁଣ, ଫ୍ୟାଟ୍, କୋଲେଷ୍ଟ୍ରଲ୍ ବଢ଼ିବନି ଯେମିତି, ଆଲକୋହଲଠୁ ଦୂରେଇ ରୁହନ୍ତୁ। ବ୍ରେନ୍ ଷ୍ଟ୍ରୋକ୍ ମାରାତ୍ମକ ରୂପ ନେଉଛି। ଆପଣ ଯଦି ସତର୍କ ରହିବେ, ସଜାଗ ରହିବେ, ସଚେତନ ରହିବେ, ତାହେଲେ ଆପଣ ବ୍ରେନ୍ ଷ୍ଟ୍ରୋକ୍ରୁ ଦୂରେଇ ରହିବେ। ଆମ ସହିତ ଏ ବିଷୟରେ ଆଲୋଚନା କରିବା ପାଇଁ ଥିଲେ ବରିଷ୍ଠ ନ୍ୟୁରୋ ସର୍ଜନ ଡାକ୍ତର ପ୍ରତାପ ପାଣି। ଧନ୍ୟବାଦ ସାର୍, ଗୁଡ଼ାଏ ଇନପୁଟ୍ସ ମିଳିଛି। ଆପଣ ଦେଖନ୍ତୁ, ଟିପିକି ରଖନ୍ତୁ, ଲାଇଫଷ୍ଟାଇଲ୍ ବଦଳାନ୍ତୁ, ସୁସ୍ଥ ରହନ୍ତୁ। ଧନ୍ୟବାଦ।